ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିଏ ଆମ ସାଙ୍ଗରେ ଅଛନ୍ତି ସିଏ ହେଉଛନ୍ତି ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ, ଯାହାକୁ ଦେଖିଲେ ଦର୍ଶକମାନଙ୍କର ଛାତି ଥରି ଉଠେ, ଶୁଭେନ୍ଦୁ। ଚାଲନ୍ତୁ ତାଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ।
Welcome.
Khandagiri ମେଳାରେ ଦ୍ୱିତୀୟ ପର୍ଯ୍ୟାୟରେ ଇନ୍ଦ୍ରଭୁବନ ଖେଳୁଛି। ଲୋକଙ୍କର ପ୍ରବଳ ଭିଡ଼ ଦେଖିବା ପାଇଁ ଇନ୍ଦ୍ରଭୁବନକୁ। ଆଜି ନାଟକ ଏମିତି ଝିଅକୁ ବାହା ମନା, ଆପଣଙ୍କର ଚରିତ୍ର ବିଷୟରେ କିଛି କହିବେ?
ମୁଁ ଏଥର ଗୋଟେ ସାଉଥ୍ ପାଟର୍ନ କରିଛି, ତେଲେଙ୍ଗା ଚରିତ୍ର। ପ୍ରକୃତରେ ସେ ତେଲେଙ୍ଗା ନୁହେଁ, ଗୋଟେ କିଛି ଜିନିଷଟାକୁ ହାତକୁ ନେବା ପାଇଁ ସେ ତେଲେଙ୍ଗାର ଅଭିନୟ କରୁଛି। ତା ପିଇସି ଝିଅକୁ ମର୍ଡ଼ର କରୁଛି, ମାମୁଁ ପୁଅ ବି ପିଇସି ଝିଅକୁ ମର୍ଡ଼ର କରୁଛି, କିନ୍ତୁ ସେ ତେଲେଙ୍ଗା ଅଭିନୟ କରୁଛି। ତା ନାଁ ପ୍ରକୃତରେ ହେଉଛି ଗଜନୀ, ଗଜନୀ ରାୟ। ଆଉ ଇଆଡ଼େ କମିନା ରେଡ଼ି ହେଇକି ଲୋକମାନଙ୍କୁ ମର୍ଡ଼ର କରୁଛି। ସେ ଡାଇଲଗ୍ କହୁଛି, "అయ్యయ్యో, କବାଡି କବାଡି କବାଡି, ଓ ସାଲା କମିନା ରେଡ୍ଡି। ଏଠିକି ଛୋଟ ପିଲା ହେଇଥିଲି, ଆମାକୁ ଖାଇବାକୁ ମାଗିଲି, ଆମା ବୋଇଲା, ଏ କୋଡ଼ିଆଟା, ଆରେ କିସ ପାଇଁ ଖାଇବାକୁ ମାଗୁଛୁ ରେ?" ମୋ ମୁଣ୍ଡକୁ ପିତ୍ତ ଚଢ଼ିଗଲା। କଟଟାକୁ ଟାଣି ଆଣି ମାଛ କାଟିଲା ଭଳିଆ ତା ବେକଟାକୁ କାଟିଦେଲି। ଏଠି ସଟ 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 ହେଇ ପଡ଼ି ମରିଗଲା। ମୋ ନେନା ମାନେ ମୋର ବାପା ଏସବୁ ଦେଖି ମୋ ତଣ୍ଟିଟାକୁ ଚିପିବାକୁ ବସିଥିଲା। ତା କାମଟାକି ମୁଁ ସେଇଠି ବଢ଼େଇ ଦେଲି। କବାଡି କବାଡି କବାଡି, ମୁଁ ଶଳା କମିନା ରେଡ୍ଡି। అయ్యయ్యో, ଛୋଟବେଳୁ ପୋଲିସ ମୋର କିଛି କରିପାରିଲାନି, ମୁଁ ଏଇନା କାଣ୍ଟା କରିବାରେ।
ଦେଖିବାକୁ ଗଲେ ସାର୍, ଆପଣ ଦୀର୍ଘ ବର୍ଷ ହେଲା ନାଟକ କଲେଣି, ଦୀର୍ଘ 25 ବର୍ଷ ହେଲା ନାଟକ ଆପଣ କରିସାରିଲେଣି। ତ ଯେତେ ନାଟକରେ ଅଭିନୟ କଲେଣି, ସେ ଭିତରୁ ଆପଣଙ୍କର ଫେଭରାଇଟ୍ ନାଟକ କେଉଁଟା? କେଉଁ ନାଟକ ଆପଣଙ୍କୁ ବହୁତ ଭଲ ଲାଗେ?
ଗୋଟା କରିଥିଲି ପ୍ରଥମେ ଶିବାନୀ କରିଥିଲି, ଯେଉଁ ଫୁଲ ବଉଳ ବେଣୀ, ତା ଦେହରେ ଗୋଟେ ଭଣଜା ଚରିତ୍ର ଥିଲା, ଭଲ ସେରକମଟା, ଭଲ ଭିଲିଆନ। ସେ ତ ଡାଇଲଗ ଆଉ ମନ ଆଉ ଡାଇଲଗ ମନେ ପଡ଼ୁନି, ଆଉ ସେଇଟା ବହୁତ ଦିନ ହେଇଗଲାଣି ତ।
ବହୁତ ନାଟକ ଯେମିତି ପାହିଗଲା ରାତି ରହିଲା କଥା, ଫୁଲ ବଉଳ ବେଣୀ, ତ ଆପଣଙ୍କୁ ଲୋକ ଗୋଟେ ଦୁର୍ଦ୍ଦାନ୍ତ ଖଳନାୟକ ହିସାବରେ ଦେଖିଛନ୍ତି। ତ ଆପଣ ରିଏଲ୍ ଲାଇଫ୍ରେ କେମିତି, ଏମିତି ଦୁର୍ଦ୍ଦାନ୍ତ ନା ଶାନ୍ତ ସରଳ?
କେମିତି ଜଣା ପଡ଼ୁଛି କେମିତି?
ଜଣାପଡ଼ୁଛନ୍ତି ପୁରା ଦୁର୍ଦ୍ଦାନ୍ତ ଭଳିଆ।
ନାଇଁ, ଯିଏ ଖଳ ଚରିତ୍ର ସେ ବହୁତ ଶାନ୍ତ।
ତ ଦେଖିବାକୁ ଗଲେ ଆପଣଙ୍କ ଧର୍ମପତ୍ନୀ ଯିଏ ଯାତ୍ରା ଅଭିନୟ କରନ୍ତି, ଯେତେବେଳେ ଆପଣଙ୍କର ତାଙ୍କ ସାଙ୍ଗରେ ଚାଲିଥାଏ, ବେସିକାଲି ଆପଣ ସବୁବେଳେ ଖଳନାୟକ ହେଇଥାନ୍ତି, ସିଏ ସାଧାରଣ ଚରିତ୍ରରେ ଥାନ୍ତି। ତ ଯେତେବେଳେ ଷ୍ଟେଜ୍ରେ ଅଭିନୟ କରନ୍ତି, ସେଇ ଟାଇମ୍ରେ ଆପଣ କ'ଣ ପ୍ରିପେୟାର ହେଇଯାଆନ୍ତି?
ମୁଁ ଖଳନାୟକ ଚରିତ୍ର, ମୋ ଚରିତ୍ରକୁ ନେଇ ମୁଁ ଯାଏ ସେଠି, ଆଉ ସମ୍ପର୍କ ନାହିଁ ସେଟା। ଆମେ ପେନାଲ ନିଜ ନିଜ ଚରିତ୍ରକୁ ନେଇଯାଉ।
ଏତେ ଗୁଡ଼ା ନାଟକ କଲା ଭିତରେ ଯେତେବେଳେ ଆପଣ ଅନ୍ୟ ଜାଗାରେ ନାଟକ କରନ୍ତି ଏବଂ ଖଣ୍ଡଗିରି ମେଳାରେ ନାଟକ ପରିବେଷଣ କରନ୍ତି, ତ ସେ ଜାଗାର ଅନୁଭୂତି କେମିତିକା?
ଏଠି ତ ନାଟକରେ ଗୋଟେ ଚାର୍ମ ଅଲଗା ହୁଏ। ବହୁତ ଦର୍ଶକ ଅଛନ୍ତି, ଭଲ ଦର୍ଶକ ଅଛନ୍ତି।
ତ ଦେଖିବାକୁ ଗଲେ ଇନ୍ଦ୍ରଭୁବନ ଦର୍ଶକଙ୍କୁ ମ୍ୟାଜିକ୍ ତାର ଦେଖାଇ ସାରିଲାଣି। ଆପଣ ଅନେକ ନାଟକ କରିସାରିଲେଣି, ତ ସେଇ ଭିତରୁ ଆପଣଙ୍କର ଫେଭରାଇଟ୍ ଡାଇଲଗ୍ କେଉଁଟା, ଯେଉଁ ଡାଇଲଗ୍ ଆପଣଙ୍କୁ ବହୁତ ଭଲ ଲାଗେ ଏବଂ ଦର୍ଶକ ତାକୁ ଶୁଣିବାକୁ ଚାହିଁବେ?
ଆମ KVS Rangarao Kadapa Viswanatham ସ୍ୱାମୀନାଥ ରଙ୍ଗାରାव ବୁଲେ ମୋ ଗୋର କଡ଼ପ୍ପା, ମୋ ନାନା ମାନେ ବାପା ବିଶ୍ୱନାଥମ ଆମ ସ୍ୱାମୀନାଥମ, ଟାଇଟଲ KVS Rangarao.
ତ ଏତେ ସାରା ସଫଳତା ପାଇସାରିଲା ପରେ ଆଗକୁ ଆଉ କ'ଣ ସ୍ୱପ୍ନ ଦେଖିଛନ୍ତି ଯେଉଁଟା ସତ କରିବାକୁ ଚାହାନ୍ତି ବା ସେଥିପାଇଁ ଆପଣ ପରିଶ୍ରମ ଆରମ୍ଭ କଲେଣି?
ଭଗବାନଙ୍କ ଇଚ୍ଛା, କେବେ କ'ଣ ହେଉଛି, କିଏ ରହିଯାଉଛି, କିଏ ଯାଉଛି, ସେମିତି କିଛି କହିହେବନି। ଆଗକୁ ଭାବିବାଟା ଠିକ୍ ନୁହେଁ।
ତ ଏତେ ଗୁଡ଼ା ନାଟକ ଜୀବନ ଭିତରେ ଯେତେବେଳେ ଆପଣ ପ୍ରଥମେ ନାଟକ କରିବା ପାଇଁ, ଅଭିନୟ କରିବା ପାଇଁ ଆରମ୍ଭ କଲେ, ଘରେ ଆପଣ କି ନିଷ୍ପତ୍ତି ଗ୍ରହଣ କଲେ ନା ମନା କରିଥିଲେ ନା ବାରଣ କରିଥିଲେ ନା ଯାତ୍ରା ଅଭିନୟ କଲେ?
ପ୍ରଥମେ ବାରଣ କରିଥିଲେ, ଯାତ୍ରା କ'ଣ, ମୁଁ କହିଲି ଯାତ୍ରା। ତାପରେ ମହମ୍ମଦ ମହସିନ ଯେଉଁ ଆମର ଥିଲେ ଡିରେକ୍ଟର, ସିଏ ଟିକେ ଆଗରୁ ଚିହ୍ନା ଥିଲେ, ସିଏ ଯାଉଥିଲେ। ସେଇ ଯେଉଁ ବର୍ଷ ମୁଁ ପ୍ରଥମ କରି ବୁଧେଶ୍ୱର ଗଣନାଟ୍ୟ କଲି, ସିଏ ସେତେବେଳେ ସେ ବର୍ଷ ଗୋଟେ ନାଟକ ଦେଇଥିଲେ, ପିନ୍ଧିଲି ସିନ୍ଦୁର ଭାଙ୍ଗିଲା ଶଙ୍ଖା। ସେ ମୋତେ କହିଲେ ଯେ ଯାତ୍ରା ଫାଟା ଚେଞ୍ଜ ହେଲାଣି। ସେ ସାର୍ ମୋତେ ଡାକି ନେଇଥିଲେ, ମୁଁ ଯାଇଥିଲି।
ତ ଆଜି ଯେତେବେଳେ ଆପଣଙ୍କ ଘରେ ଦେଖୁଛନ୍ତି ଯେ ଏତେ ସଫଳତା ଆପଣ ପାଇଲେଣି, ଏତେ ଲୋକ ଆପଣଙ୍କ ପ୍ରଶଂସା କରୁଛନ୍ତି, ତ କେମିତି ଅନୁଭବ କରନ୍ତି?
କ'ଣ ଆଉ ଅନୁଭବ କରିବି?
ଘରେ ଆପଣଙ୍କର କେମିତି? ସେତେବେଳେ ମନା କରୁଥିଲେ, ଏବେ ସଫଳତା ପାଇସାରିଲା ପରେ?
କହୁଛନ୍ତି ଚାଲିଛି ଚାଲିଛି, ପୁଅ ତା ବାଟରେ ଯାଇଛି, ଆଉ କ'ଣ କହିବ।
ଧନ୍ୟବାଦ ସାର୍ ଆମକୁ ସମୟ ଦେଇଥିବାରୁ, ଏବଂ ଏହି କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣଙ୍କ ମୁହଁରୁ ଆଉ ଗୋଟେ ଡାଇଲଗ୍ ଶୁଣି ପ୍ରୋଗ୍ରାମ ଶେଷ କରିବି।
ଏଇ ନାଟକର ମୋ ଏମିତି ଝିଅକୁ ବାହା ହେବା ମନା। ପ୍ରଥମେ କହୁଛି, କ'ଣ ଚମକି ପଡ଼ିଲ? আমি একটা নয়, দুটা নয়, আমি অনেক ভাষা বলতে পারে। ସେଇଟା ଚରିତ୍ର ଚେଞ୍ଜ ହେଉଛି। କବାଡି କବାଡି କବାଡି, ମୁସଲା କମିନା ରେଡ୍ଡି ଲେଖା।
ରୁମକୁ ତମ ଚପଲ ଚଦର ଆଉ କେହି ନୁହଁ, ମୁଁ ନେଇ ଆସିଥିଲି। ତମେ ଶୋଇଗଲା ପରେ ସେସବୁକୁ ମୁଁ ନେଇ ଆସିଥିଲି। କବାଡି କବାଡି କବାଡି, ଫାଇନାଲି ଶଲା କମିନା ରେଡ୍ଡି।
ଧନ୍ୟବାଦ ସାର୍ ଆମକୁ ସମୟ ଦେଇଥିବାରୁ, ଏବଂ ଆଜିର ନାଟକରେ ଆପଣଙ୍କ କମିନା ରେଡ୍ଡି ଚରିତ୍ରଟା ଲୋକମାନଙ୍କୁ କିମିଆ କରୁଛି ଏବଂ ଆମେ ବି ଚାହିଁବୁ ଆଗାମୀ 6 ଦିନ ଧରି ଏହି ଚରିତ୍ର ଲୋକଙ୍କୁ ବାନ୍ଧି ରଖୁ। ଧନ୍ୟବାଦ ସାର୍ ଟାଇମ୍ ଦେଇଥିବାରୁ।
ଧନ୍ୟବାଦ, ନମସ୍କାର।
Thank you.